ଦେଖନ୍ତୁ, ରାଜନୈତିକ ଦଳ ସେମାନେ ରାଜନୈତିକ ବୟାନବାଜି କରିବେ, ସରକାର ତାଙ୍କ ସଫଳତା ଗାଇବେ, ସରକାର କହିବେ ଆମେ 100% ସଫଳ, ବିରୋଧୀ ଦଳ କହିବ ରାଜ୍ୟ ସରକାର ବିଫଳ। ସେ ଦିଗକୁ ଆମେ କାହାକୁ ସାର୍ଟିଫିକେଟ୍ ଦେବାର କ୍ଷମତା ଆମର ନାହିଁ ଯେ ସରକାର ସଫଳ ହୋଇଛନ୍ତି କି ସରକାର ବିଫଳ ହୋଇଛନ୍ତି। ଆମେ ସାର୍ଟିଫିକେଟ୍ ଦେବାର ସେ ଯୋଗ୍ୟତା ବି ଆମର ନାହିଁ, ସେଟା ରାଜନୈତିକ ଦଳମାନଙ୍କର ଟୀକା। କିନ୍ତୁ ଏତିକି କହିବା ଯେ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ବ୍ୟାପକ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିଲା, ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଥିଲା, ଅଫିସରମାନଙ୍କୁ ନୋଡାଲ ଅଫିସର କରିକି ଜିଲ୍ଲାମାନଙ୍କୁ IAS ଅଫିସରମାନଙ୍କୁ ପଠାଯାଇଥିଲା। ସରକାର ପର୍ଯ୍ୟାପ୍ତ ପରିମାଣର ରିଲିଫ ଯୋଗାଇ ଦେଇଥିଲେ ବୋଲି କହିଥିଲେ। ସରକାର ଯାହା କହିଛନ୍ତି ମୁଁ ସେୟା କହୁଛି, ସରକାର ଯୋଗାଇ ଦେଇଥିଲେ। ତା ସତ୍ତ୍ୱେ ଅନେକ ଜାଗାରେ ଯେଉଁଟା ସରକାରଙ୍କର ଥିଲା ଜିରୋ କାଜୁଆଲିଟି ଆଉ ସମସ୍ତଙ୍କ ପାଖରେ ରିଲିଫ ଠିକଣା ଭାବରେ ସୁପରିଚାଳିତ ହୋଇକି ପହଞ୍ଚିବ, ତାର କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନିହାତି ଭାବରେ ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମଧ୍ୟ ଫୋନ୍ କରାଯାଇଛି କାହିଁକି ଖାଦ୍ୟ ପହଞ୍ଚିନି। ସେମିତି ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ଫୋନ୍ ଆସିଲା ବିଜେପିର ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ତାଙ୍କର ବି ସେ କହୁଛନ୍ତି ଆମ ଏରିଆକୁ କାହିଁକି ଖାଦ୍ୟ ଆସିନି। ହଁ, ତାପରେ ଗୋଟେ ଜାଗାରେ ଆସୁଛି ସେଠି ବାସି ଖାଦ୍ୟ କାହିଁକି ଦିଆଗଲା, ଆଉ ଗୋଟେ ଜାଗାରେ ଚୂଡ଼ା ଆମକୁ କ'ଣ କାଳୀ ଭୋଗ, କାଳୀ ପୂଜା ଭୋଗ ଦେଉଛନ୍ତି କି, ଏଭଳି ଅନେକ ଅଭିଯୋଗ ଆସିଛି। ଅବ୍ୟବସ୍ଥା ଅନେକ ଜାଗାରେ ହେଇଛି, ଏହା ସତ୍ୟ। ହେଲେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିକିରି ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ରାଜ୍ୟ ସରକାର ଦେଖନ୍ତୁ ଯେତିକି ଜଣଙ୍କୁ ଏଭାକ୍ୟୁଏଟ୍ କରିଛନ୍ତି, ଯେତିକି ଜଣଙ୍କୁ ବ୍ଲକ ପ୍ରତିଦିନ ମନିଟର କରାଯାଉଛି, ଘଣ୍ଟାକୁ ଘଣ୍ଟା ମନିଟର କରାଯାଉଛି, ଏତିକି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଗଲା। ତା ମାନେ ରାଜ୍ୟ ସରକାର ସେତିକି ଲୋକଙ୍କ ପାଇଁ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା କରିଛନ୍ତି। ସରକାର ବି ଗୋଟେ ରିଲିଫ ବ୍ୟବସ୍ଥାରେ ଜଣେ ଲୋକ କେତିକି ଖାଇବ, କ'ଣ ଖାଇବ, ସେ ବ୍ୟବସ୍ଥା ବି ସରକାରଙ୍କର ରହିଛି। ତେଣୁ ସେଇ ଅନୁସାରେ ଆମେ ଯଦି ଲୋକଙ୍କୁ ଯୋଗେଇ ପାରିଲେ ନାହିଁ, ସେଇଟା ପ୍ରଶାସନିକ ବିଫଳତା। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟକୁ ବିଫଳ କରିଥିବା ସେଇ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ବା ଯେଉଁ ତୃଣମୂଳ ସ୍ତର କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଯିଏକି ରାଜ୍ୟ ସରକାରଙ୍କ ସଫଳତାରେ ଗୋଟେ ଦାଗ ଲଗେଇ ଦେଇଛନ୍ତି। ଆପଣ ଦେଖିବେ 4 ଜଣ ଏବେ ଅଭିଯୋଗ ଆସିଛି, ମୁଁ ତ ଜାଣି 2 ଜଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଛି, ଆନନ୍ଦପୁରରେ ଜଣେ, ରାଜନଗରରେ ଜଣେ, ବିଜେଡ଼ି କହୁଛି 4 ଜଣ। ସେ ସମ୍ପର୍କରେ ମୋ ପାଖରେ ତଥ୍ୟ ଯଦିଓ ନାହିଁ, କିନ୍ତୁ ଜିରୋ କାଜୁଆଲିଟି ଏଇ ଯେଉଁ ମୃତ୍ୟୁର ତଦନ୍ତ ରାଜ୍ୟ ସରକାର କରୁଛନ୍ତି, କେଉଁ କାରଣରୁ ତାଙ୍କର ହେଇଛି ସ୍ଥାନୀୟ ପ୍ରଶାସନ ତଦନ୍ତ କରୁଛି, କିନ୍ତୁ ମୃତ୍ୟୁ ଘଟିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।